ଚିତା ବାଘ ମୁହଁରୁ ବଞ୍ଚିଗଲେ ମହିଳା। ଜୀବନ ବଞ୍ଚାଇବାକୁ ପହଁରିଲେ 70 କି.ମି., ଆଉ ଶେଷରେ ପରାସ୍ତ କଲେ ମୃତ୍ୟୁକୁ। କଥାରେ ଅଛି, ରଖେ ହରି ତ ମାରେ କିଏ? ଅର୍ଥାତ୍ ଯାହାକୁ ଭଗବାନ ବଞ୍ଚାଇବାକୁ ଚାହାନ୍ତି, ତାକୁ କେହି ମାରିପାରିବେ ନାହିଁ। ମହାରାଷ୍ଟ୍ରରେ ଘଟିଥିବା ଏକ ଘଟଣା ଏହି ଲୋକକଥାକୁ ପ୍ରମାଣ କରିଛି। ଚିତାବାଘ ମୁହଁରୁ ନିଜ ଜୀବନ ରକ୍ଷା କରିବା ପାଇଁ ଜଣେ ମହିଳା ନଦୀ ଭିତରକୁ ଡେଇଁ ପଡ଼ିଛନ୍ତି। ଏହାସହ ତାଙ୍କୁ 70 କି.ମି. ପହଁରିବାକୁ ପଡ଼ିଥିଲା ବୋଲି ଜଣାପଡ଼ିଛି। 70 କି.ମି. ପହଁରିବା ପରେ ମହିଳା ନିଜର ଜୀବନ ବଞ୍ଚାଇ ପାରିଛନ୍ତି। ଏହି ସମୟ ମଧ୍ୟରେ ମହିଳାଙ୍କୁ ଅନେକ ସମସ୍ୟାର ସାମ୍ନା କରିବାକୁ ପଡ଼ିଥିଲେ ବି ସେ ସାହସର ସହ ତାକୁ ସାମ୍ନା କରି ଏବେ ନିଜ ପରିବାର ପାଖକୁ ଫେରିଛନ୍ତି। ଏହି ଆଶ୍ଚର୍ଯ୍ୟଜନକ ଘଟଣା ଜଲଗାଁର କୋଲେମ୍ବେ ଗାଁର। ମୃତ୍ୟୁକୁ ପରାସ୍ତ କରି ଫେରିଥିବା ମହିଳାଙ୍କ ନାଁ ହେଉଛି ଲତାବାଇ ଦିଲୀପ କୋଲି। ଘଟଣା ଦିନ ଲତାବାଇ ବାଦାମ ଓପାଡ଼ିବା ପାଇଁ ଚାଷ ଜମିକୁ ଯାଇଥିବା ବେଳେ ତାଙ୍କ ଆଡ଼କୁ ଏକ କୁକୁରଟି ଜୋରରେ ଦୌଡ଼ି ଆସୁଥିବା ଦେଖିଥିଲେ। କୁକୁରଟି ଏଭଳି ଜୀବନ ବିକଳରେ କାହିଁକି ଦୌଡ଼ୁଛି ଦେଖିବା ପାଇଁ ଲତାବାଇ ଉଠିବା ପରେ କୁକୁର ପଛରେ ଚିତାବାଘ ଦୌଡ଼ୁଥିବା ଦେଖିବାକୁ ପାଇଥିଲେ। ଏହା ଦେଖି ଡରିଯିବା ସହ ସେ ଚାଷ ଜମି ପାଖରେ ଥିବା ତାପି ନଦୀକୁ ଡେଇଁ ପଡ଼ିଥିଲେ। ଲତାବାଇ ନଦୀ ପାର ହୋଇ ଆରପଟକୁ ଯିବେ ବୋଲି ଭାବିଥିଲେ, କିନ୍ତୁ ପାଣିର ସ୍ରୋତ ଏତେ ଅଧିକ ଥିଲା ଯେ ସେ ଭାସି ଭାସି ଆଗକୁ ଚାଲି ଯାଇଥିଲେ। କିଛି ବାଟ ଯିବା ପରେ ଏକ କଦଳୀ ଫାଟୁଙ୍ଗା ମିଳିବାରୁ ଏହା ସାହାଯ୍ୟରେ ସେ 70 କି.ମି. ଯାଇପାରିଥିବା କହିଛନ୍ତି। ଲତାବାଇଙ୍କ ଏହି କାମକୁ ସମସ୍ତେ ପ୍ରଶଂସା କରିବା ସହ ସମସ୍ତେ ତାଙ୍କୁ କହିଛନ୍ତି ସାହସୀ। Bureau report, Pramay news7.com।